ନମସ୍କାର ସୁଧୀବୃନ୍ଦ, ସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା। ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଇ ମୋର ସ୍ୱରଚିତ କବିତା ସ୍ନାନର ମହକକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ତାହେଲେ ଚାଲନ୍ତୁ ଶୁଣିବା ମୋର କବିତାଟିକୁ। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ସ୍ନାନ ପୂର୍ଣ୍ଣିମାର ସ୍ୱର ସୁସଧିରେ, ସ୍ନାନ ମଣ୍ଡପେ ବସିବେ ପ୍ରଭୁ ଧୀରେ, 108 ସୁବାସିତ ଜଳଧାରେ। ଜଗଜୀବନ ମୋହନ ବଂଶୀଧର, ତୁମ ଶ୍ରୀରଙ୍ଗ ଧର କି ସୁନ୍ଦର। ଦେବ ସ୍ନାନ ପୂର୍ଣ୍ଣିମା ମୃଦୁସ୍ୱର, କଳିଯୁଗର ତୁମେ ଉଚ୍ଚ ବେଭାର। ତୁମେ ଦିଗନ୍ତ ରାଜିର ପୂର୍ଣ୍ଣ ବ୍ରହ୍ମ, ତୁମେ ଜ୍ଞାନ ପରିଧିର ସୁଧ ଧାମ। ସୁଧପୂତ ବିବେଚିତ ତୁମ କାମ, ଶିକ୍ଷା ଦେବା ପାଇଁ ତୁମେ ଅଭିଧାମ। ଦିବ୍ୟ ଭବ୍ୟ ଚେତନାରେ ସ୍ନାନ ଜଳେ ଜୋରେ କମ୍ପୁଥାଅ ତୁମେ ମହୀତଳେ। 15 ଦିନ ଜ୍ୱରରେ ଢଳ ଢଳେ ତୁମେ କମ୍ପିବ ହେ ପ୍ରଭୁ ସୁଶୀତଳେ। କଳିଯୁଗ ଠାକୁର ହେ ବିଶ୍ୱରୂପୀ, ଭକ୍ତ ତାରକ ହାରକ ସ୍ୱର୍ଣ୍ଣ ସ୍ୱପି। ଭାଇ ଭଗିନୀ ସହିତେ ବିରାଜିତ, ଗତି ମୁକ୍ତିର ଦାୟକ ତୁମେ ଗତି। ତୁମ ଚିନ୍ତନ ସପନ ଭକ୍ତ ହିତ, ଭକ୍ତ ଅଟନ୍ତି ଯେ ତୁମ ବଡ଼ ମିତ। ତୁମେ କ୍ଷମାର ଦେବତା ବିଶ୍ୱପତି, ତୁମେ ବିଶ୍ୱ ବ୍ରହ୍ମାଣ୍ଡର ଗତି ମୁକ୍ତି। ଆଜି ସ୍ନାନ ପୂର୍ଣ୍ଣିମାରେ ଭକ୍ତ ରୁଣ୍ଡ, ତୁମେ ହେଉଛ ହେ ପ୍ରଭୁ ହଣ୍ଡ ଭଣ୍ଡ। ଦ୍ୱାପରରେ ଗୋପୀଙ୍କର ବସ୍ତ୍ର ଖଣ୍ଡ ତୁମେ ଲୁଚାଇ କରିଣ ଥିଲ କାଣ୍ଡ। ପ୍ରଭୁ ହୋଇ କର୍ମ ଫଳ ଭୋଗୁଅଛ, କର୍ମ ଭଲ କର ବୋଲି ସୂଚାଉଛ। ସର୍ବବ୍ୟାପୀ ସର୍ବସ୍ଥାନେ ପୂରିଅଛ, ସତ୍ୟ ଦର୍ପଣ ସମ୍ମୁଖେ ବିଛୁରୁଛ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।